ଚୀନରେ ଆରମ୍ଭ ହୋଇଛି ପ୍ରଥମ ୱାର୍ଲଡ ହ୍ୟୁମାନଏଡ୍ ରୋବୋଟ ଗେମ୍ସ। ଏଥିରେ ୧୬ଟି ଦେଶର ୨୮୦ଟି ଦଳରୁ ୫୦୦ରୁ ଅଧିକ ସାମିଲ ଅଛି। ରୋବୋଟ ଫୁଟବଲ, ଟ୍ରାକ୍ ଏବଂ ଫିଲ୍ଡ ଓ ଟେବୁଲ ଟେନିସ୍ ଭଳି କ୍ରୀଡ଼ାରେ ଅଂଶଗ୍ରହଣ କରିବା ସହ ୨୬ଟି ଇଭେଣ୍ଟରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ଏହି ତିନିଦିନିଆ ପ୍ରତିଯୋଗିତା ଗୁରୁବାର ବେଜିଂରେ ଆରମ୍ଭ ହୋଇଥିଲା। ମେଡିସିନ ଏବଂ ସାମଗ୍ରୀ ପରିଚାଳନାଠାରୁ ଆରମ୍ଭ କରି ସଫା କରିବା ସେବା ପର୍ଯ୍ୟନ୍ତ ଚ୍ୟାଲେଞ୍ଜର ମୁକାବିଲା କରିବେ। ଏଥିରେ ଆମେରିକା, ଜର୍ମାନୀ ଏବଂ ବ୍ରାଜିଲ ସମେତ ଅନେକ ଦେଶର ଟିମ୍ ଅଂଶଗ୍ରହଣ କରିଛନ୍ତି। ୧୯୨ଟି ବିଶ୍ୱବିଦ୍ୟାଳୟ ଏହାକୁ ପ୍ରତିନିଧିତ୍ୱ କରିଛନ୍ତି। ବେଜିଂ ମ୍ୟୁନିସିପାଲ ସରକାର ଏହି ଟୁର୍ଣ୍ଣାମେଣ୍ଟର ଆୟୋଜକ। ଏଆଇ ଏବଂ ସ୍ୱୟଂଚାଳିତାରେ ଦେଶ ଏବେ ଅଧିକ ଫୋକସ୍ କରୁଛି। ଗତ ବର୍ଷଗୁଡ଼ିକରେ ଏହି କ୍ଷେତ୍ରକୁ ୨୦ ବିଲିୟନ ଡଲାରରୁ ଅଧିକ ସରକାରୀ ସବସିଡି ମିଳିଛି। ତେବେ ବେଜିଂ ଏଆଇ ଏବଂ ରୋବୋଟିକ୍ ଷ୍ଟାର୍ଟଅପ୍ ଗୁଡ଼ିକୁ ସମର୍ଥନ କରିବା ପାଇଁ 1 ଟ୍ରିଲିୟନ ୟୁଆନ୍ ପାଣ୍ଠି ସ୍ଥାପନ କରିବାକୁ ଯୋଜନା କରୁଛି।